କ'ଣ କହିଲୁ? ଫୁଲ ଫୁଟିନି, ମାନେ କଢ଼ରୁ ଆମେ ତୋଳୁଛୁ ଚୋରି। ଏଇ ଚୋରି ନେବା ଡଲା ଥୋଇ ଦେଇକି। Hello everyone, good morning. ତ ଆପଣମାନେ ଦେଖିଛନ୍ତି କି ଏଇଟା ମାନେ 3 ସେପ୍ଟେମ୍ବର, ଆଉ ଆକ୍ଚୁଆଲି ମୁଁ ଏଡ଼ିଟ୍ କରିକି ପକାଇ ପାରିନଥିଲି, ଟିକେ ଲେଟ୍ ହେଇଯାଇଛି। ଆଉ ଏଇଟା ହେଲା ଆମର ଫାଷ୍ଟ ପାଳି ଖୁଦୁରୁକୁଣୀର ମାନେ ଭିଡ଼ିଓଟା ମୁଁ ସୁଟ୍ କରିଥିଲି, ଯେଉଁଟାକି ମୁଁ ଆଜି ସେଇଟା ଆପଣମାନଙ୍କ ପାଇଁ ଅପଲୋଡ଼ କରୁଛି। ତ ଟାଇମ୍ ତ ହେଇଛି, ଦେଖିଲେ ଆପଣମାନେ, ଫାଷ୍ଟ ମୁଁ ଦେଖେଇଛି 1:02 ହେଇଛି। ତ ଆମେମାନେ ସମସ୍ତେ ଭାଇ ଭଉଣୀ ଉଠିକି ଚାଲିଲୁ ଫୁଲ ଚୋରି କରିବା ପାଇଁ। ତ ଆପଣମାନେ ତ ଜାଣିଥିବେ ଖୁଦୁରୁକୁଣୀରେ ଏମିତି ହୁଏ। ତ ଆଉ ଏଇଟା ବି ଟିକେ ଆମକୁ ମାନେ ବହୁତ ଇଣ୍ଟରେଷ୍ଟିଂ ଲାଗୁଛି, କାହିଁକିନା ଆମେ ସମସ୍ତେ ଭାଇ ଭଉଣୀ ଏକାଠି ଥିଲୁ ଯେହେତୁ। ମୁଁ କହିଲି କି ଚାଲ ଆମେ ଫାଷ୍ଟ ପାଳିଟା ଏମିତି ଯିବା, ଫୁଲ ନେଇକି ଆସିବା, ଆଉ ଲାଷ୍ଟ ପାଳିଟା ଯିବା, କାହିଁକିନା ଫାଷ୍ଟ ପାଳିଟା ଟିକେ ମାନେ କ'ଣ ଭଲସେ କରାଯାଏ ଆଉ ଲାଷ୍ଟ ପାଳିଟା। ତ ସେଥିପାଇଁ ଆମେ ସମସ୍ତେ ଯାଉଛୁ। ଆଉ ଟିକେ ମାନେ ଅଧିକ ମେମ୍ବର ହେଇଗଲେ ଯେହେତୁ, ସେମାନେ ଦୁଇଟା ଭାଇ ମୋର ବସିଛନ୍ତି ମାନେ କାର୍ ଡିକିରେ। ଆଉ ଆପଣ ଏତେ ଫନି ହେଇଛି, ଆପଣମାନେ ଏଇ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଦେଖିଲେ ହସି ହସି ପୁରା ଗଡ଼ିବେ। ତ ଆପଣମାନଙ୍କୁ ମୋ ରିକ୍ୱେଷ୍ଟ କି ଏଇ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ଆଉ ଆମେ କେମିତି କ'ଣ ଖୁଦୁରୁକୁଣୀ କରୁଛୁ ଆଉ ସେଇଟା ବି ଦେଖିପାରିବେ, ଆଉ କେତେ ମସ୍ତି ହେଇଛି ଏଇଥିରେ ଆପଣମାନେ ସେଇଟା ବି ହିଁ ଦେଖିପାରିବେ। ଦେଖୁଛ ହିଆଡ଼େ କେମିତି ଫୁଲଟା କଢ଼ ହେଇଥିଲା, ଏଠି ସବୁ ଫୁଟିଗଲାଣି। ଧୀରେ ଧୀରେ ଚଲା, ସାନୁ ହେରିକା କହୁଛନ୍ତି।
ସାନୁ କହିଲା ପଛରେ ବ୍ରେକ୍ ଡ୍ୟାନ୍ସ।
ନା ଚାଲ ନା, ଆମ ଆଡ଼େ ଯିବା, ଧରିକି ଆସିବା କନ୍ଦିର ମେଞ୍ଚା ଦେଖିକି।
ଏଇଟା ଲାଷ୍ଟ ପାଳି।
ଲାଷ୍ଟ ପାଳି ଯିବା। ସବୁ ଦାମିକିଆ ଚୋର ଅଛନ୍ତି ଆଜି ଏଇ କାରରେ, ଆଉ ଦାମିକିଆ ଫୁଲ ଚୋର।
ଏଇଟା ହଉଛି ଭଣ୍ଡାରୀ, ଭଣ୍ଡାରୀ ଦେଖିକି ଲୋକ କଣ ଅଛି।
ହଁ, ଠିକ କହିଲୁ।
ନହେଲେ ଚାଲି ଚାଲି ଯାଇଥାନ୍ତ ନା, ଛକ ଯାଇ ପୁଣି ଯାଉଥିଲ କେମିତି?
ଆଗରୁ ପୁରା ଅମଲାପଡ଼ା ଫମଲାପଡ଼ା ସବୁଆଡ଼େ ଯାଉଥିଲୁ।
ହନୁମାନ ଛକ ଫକ ସବୁଆଡ଼େ ବୁଲୁଥିଲ।
ଅମଲାପଡ଼ା।
ଆଉ ଗଣେଶ ପୂଜାରେ ଯାଉ, ଗଣେଶ ପୂଜା ଭିତର ଯୋଉ
ମାଠୁ ନେଇକି ସମସ୍ତେ ଯାଆନ୍ତି।
ଚାରିଆଡ଼େ ବୁଲୁଛି।
ଏଠି ଚମ୍ପା ଗଛରେ ତୋଳୁନ।
ଆସ୍ତେ ଆସ୍ତେ ଆସ୍ତେ, ସେମାନଙ୍କୁ କାଟିବ।
ଚମ୍ପା, ସେଇ ଚମ୍ପା ଗଛ ଆଗରେ, ଏଇ ଗଛରେ ଭୂତ ରୁହେ କହୁছে।
ଏଇ ଦେଖିକି ପୋଲିସ ଫୋଲିସ ଯଦି ଆଗରେ ଥିବେ ନା, ସାନୁ ହେରିକାଙ୍କୁ କଣ କରିବେ?
ସିଧା ଥିବ ନା ଦୋକାନ।
ଏଇପଟେ କ୍ୱାର୍ଟର ଗୁରା ଯୋଉ ଟଗର ଫୁଲ ଭର୍ତ୍ତି ଥିବ। ଗଲା ଏଇପଟେ ହେପଟେ କଣ
ନାଇଁ, ଏଇ ସିଧା କ୍ୱାର୍ଟର।
ହେ, ଏରା ନାଳରା।
ରଖିଦେବି।
ଭାଇରେ, କୁକୁର ତେଡୁଛି। ଭାଇମାନେ ଭଲ ଅଛ? ଦେଖେ, ମୁଁ ଆଗରେ ଲୋକ ଅଛନ୍ତି, ଆଗରେ ଲୋକ ଅଛନ୍ତି, ଆଗରେ ଲୋକ। ଏମିତି ହୁଅନି ପ୍ଲିଜ। ମୋ ଭାଇମାନେ ପଛରେ ବସିଛନ୍ତି ଟିକେ।
ପୋଲିସ କାଇଁ ଏଠି? ପୋଲିସ କହୁଛି, ମନ୍ଦିର କାଇଁ?
କୋଉ ମନ୍ଦିର?
ଏଇଟା ଟୋଟାଲି।
ଏ ଭାଇ, ତମେ ଏମିତି ନୁହଁ।
ଏଇଟା କେତେ ଫୁଲ କି ତୋର?
ତା ଭିତରକୁ କେମିତି ଯିବ? କିଏ ଯିବ ତା ଭିତରକୁ?
ମଲା, ଏଇଟା ବାଟ।
କୋଉଟା ବାଟ ଏଇଟା? ହଁ, ୟା ଭିତରେ ପ୍ରବଳ ଅଛି, ଯିବା?
ଗାଣ୍ଡରେ ଗଳିଯିବ।
ନାଇଁ ମ। ହଁ, ଏଇଟା ଖୋଲା ଅଛି ଗେଟଟା, ଚାଲ। ଗେଟ୍ ଚାଲ, ଖୋଲା ଅଛି।
ବା।
କୋଉଠି? ଚାଲ ମ, ଫୁଲ ଖୁଦୁରୁକୁଣୀରେ କେହି କିଛି କହିବେନି, ଚାଲ।
ନାଇଁ, ପୋଲିସ।
ଚାଲ।
ପୋଲିସ?
ନାଇଁ, ଟୁଟୁ ଟୁଟୁ।
ବଢିଆ ଜାଗା ହେଇଛି ଆମର।
ଆରେ ଜିତୁରେ। ହଁ, ଭାଇରେ।
ବଡ ଫୁଲ ଟିକେ।
କିରେ ତୋଳୁନୁ ସାନୁ। ଆରେ ଡିକିରେ ବସ।
କୁକୁର ଗୋଡ଼ିଲା, କଣ କରୁଥିଲ କିରେ? ଏଇ କୁକୁର ଯୋଉ ଗୋଡ଼ିଲା, କଣ କରୁଥିଲ? କୁକୁର ଗୋଡ଼ିଲା।
ଏଇଟା ବି ଚୋରି ହେଇଛି ଆମର ସଜେଇବା ପାଇଁ। ଏଇ ଡିକିରେ ବସ।
ଚାଲୁ ତ ହସିଲ, ଜାଗା ଫାଙ୍କା ନାହିଁ।
ଏ ଭାଇରେ, ଲୋକ ଦେଖିଲେ ବହୁତ ହସିବେ। ଲୋକ ଦେଖିଲେ ତମମାନଙ୍କୁ ବହୁତ ହସିବେ।
ବାଘ ଖାଇବ ଚାଲ।
ଏବେ ଆମେ ବସ୍ ଷ୍ଟାଣ୍ଡ ଅତିକ୍ରମ କରିବାକୁ ଯାଉଛୁ ଫୁଲ ଚୋରି କରି କରି।
ବସ୍ ଷ୍ଟାଣ୍ଡଟା କେମିତି ହେଇଛି?
ହଁ, ଦେଖିଛୁ, ଆମେ ଡେଲି ଯାଉଛୁ। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ଆମେ ଆଗକୁ ପୁଣି କୋଉଠୁ ଫୁଲ ଚୋରି କରିବା ପାଇଁ ରହୁଛୁ। ଦେଇ ରହ। ସାନୁ, ତୁ ଟିକେ ଆଣ୍ଟିକି ଫୋନ କରୁନୁ। ସାନୁ, ଆଣ୍ଟିକି ଟିକେ ଫୋନ କର। ଦିଟା।
ବାହାରକୁ ଆଗେ ଦେଇକି ପ୍ରବଳ ଜରି ଦେଖାଅ।
ହୁଁ।
ବଡ ଫୁଲ ଚୋରୁଣି।
ଆରେ ଶୁଣ, ଆରେ ଛୋଟ ଫୁଲ ଗୋଟେ ଜରିରେ ଥିଲା ତମେ।
ଏଇଟା ବଡ ଫୁଲ, ଏଇଟା ଛୋଟ ଫୁଲଟା, ଏଇଟା ବଡ ଫୁଲଟା। ସେଠି ବାହାର କଲେ ଜଣା ପଡିଯିବ, ଉପରେ ରହିବ ବଡ ଗୁରା ଦେଖା ଭିତରେ ପୁରା।
ଏଇଟା ତାଲା ପଡ଼ିଛି, ଏଇପଟେ ଚାଲ।
ଏଇପଟେ ଖୋଲିଲୁଣି ପରା।
ନେ।
ଅନ୍ ଅଛି ତ?
କରୁଥିବୁ ଟିକେ ଟିକେ, ମାନେ ଷ୍ଟପ୍ ଷ୍ଟପ୍।
ଅନ୍ ଅଛି ତ?
ହଁ, ଅନ୍ ଅଛି।
ଚୋର ନମ୍ବର 1 2 3 4 5।
ଫ୍ରିଜଟା ଚଲେଇବି ଗଲା ତ, ଆଉ କଣଟା ଅଛି?
ଆରେ ତମେ ଏଟା କଣ କୋଳି ଝାଡୁଛ ନା କଣ? ଫୁଲ ଝାଡୁଛ ନା କୋଳି ଝାଡୁଛ? ୟେସ୍। ମୋ ଥଣ୍ଡା ଆଣିବି, ଆଣ୍ଟିକି ଥଣ୍ଡା ଆଣିବି। ଆଣ୍ଟି କୁଣିଆ ଆସନ୍ତି, କୋଲ୍ଡ ଡ୍ରିଙ୍କସ୍ ଆଣ, ଚର୍ଚ୍ଚା କର। ଚୋର କୁଣିଆ। ସାନୁ, ଏକା ଖସି ପଡ଼ିବ। ସାନୁ ଦେଖିକି।
ଗୋଟେ ଚୋର ଗପୁଛି। ଇଆଡ଼େ ଦେ।
ମିଳିଗଲା ସିମ୍ପାପୁଡ଼ି। ଉଫ୍, କି ଟେଷ୍ଟି ସିମ୍ପାପୁଡ଼ି! ଓ, ସବୁ ଗୁଣ୍ଡ ହେଇଯାଇଛି।
ହ୍ୟାଲୋ।
ସବୁଆଡ଼ୁ ଫୁଲ ଚୋରି କରିକି ଆସିକି ଏବେ ଆମେ ଘରେ ପହଞ୍ଚି ଯାଇଛୁ। ଘରେ ପହଞ୍ଚିଲା ବେଳକୁ ଆସିକି ଏବେ ହେଇଗଲାଣି 3:30 ପାଖାପାଖି। ତ ଏଇ ଯେଉଁ କଢ଼ ଗୁଡ଼ା ସବୁ, ମନ୍ଦାର କଢ଼ ଥୁଆ ହେଇଛି, ସେଗୁଡ଼ା ସବୁ ଆମେ ଆଣିଥିଲୁ ଆମ ଗାଁରୁ। ଆଉ ଏଇଗୁଡ଼ା ସବୁ ଆମେ ଫୁଲ ଏବେ ନେଇକି ଆସିଲୁ। ତ ଗୁଡ଼୍ ମର୍ଣ୍ଣିଂ, ସକାଳ ହେଇଗଲା। ତ ତାପରେ ଏବେ ଆମର ଫୁଲ ଗୁନ୍ଥା ଗୁନ୍ଥି ଚାଲିଛି। ଆଉ କେତେଟା ମାନେ ମାଳ ବନା ହେଇସାରିଲାଣି। ଆଉ ବହୁତ ସାରା ଫୁଲ ହେଇଯାଇଥିଲା ସକାଳକୁ, କାହିଁକିନା ମନ୍ଦାର କଢ଼ ସବୁ ଫୁଟି ଯାଇଥିଲା। ଆଉ ଏବେ ଅପା ଆଉ ମୋ ଭଉଣୀମାନେ ସମସ୍ତେ ମିଶିକି ମାଳ ଗୁନ୍ଥୁଛନ୍ତି। ଆଉ ଏଇଠି ବି ଗୁନ୍ଥି ଦେଇଛନ୍ତି ଏତେ ଗୁଡ଼େ। ତ ମୁଁ ଯାଇଥିଲି ଭାରି ସେ ଟାଇମ୍ରେ ଟିକେ ନାକୁ ଆପାର୍ଟମେଣ୍ଟକୁ ପଳେଇ ଆସିଥିଲି। ଆଉ ମୁଁ ଏବେ ଗାଧୁଆ ପାଧୁଆ ସାରିକି ବାହାରିକି ଯାଉଛି। ମୁଁ ତ ମାନେ ପୂଜା ମାନେ କରୁ, ମାନେ କ'ଣ ମାନେ ବାରିକି ରହୁଛି, ବଟ୍ କିନ୍ତୁ ମାନେ ମୁଁ କିଛି ଭୋଗ ଫୋଗ ଛୁଆଁ ଛୁଇଁ କିଛି କରୁନି, କାହିଁକିନା ଯେହେତୁ ଆମ ବୁଢ଼ା ବାପା ଚାଲି ଯାଇଛନ୍ତି, ତ ସେଥିପାଇଁ।
ମାନେ ମୁଁ ଯାଇକି ଆସିଲିଣି ଆପାର୍ଟମେଣ୍ଟରୁ ଗାଧେଇ ପାଧେଇକି। ମୋ ଅପାର ଫୁଲ ଗୁନ୍ଥା ସରିନି। ଯଦି ତୁ ଆହୁରି ବଡ଼ ମାଳ କରୁଥାନ୍ତୁ ତାହେଲେ ତ ରାତି ପାଇଁ ଯାଇଥାନ୍ତା।
ଆହୁରି ବଡ଼ ମାଳ କଲେ ସରିବା କେମିତି ସରିନି?
ବୋଉ, ମୋ ବୋଉ ପୁରା ଦି ତିନିଟା ମାଳ କରିସାରିଲାଣି।
ତୋ ବୋଉ ଏଇଟା ସିଧା ସିଧା କରୁଛି ଆଉ।
ସିଧା ସିଧା ସେ ଦେଖ, ଆଗ ଗୋଟେ ଗଜରା କରିକି ଥୋଇଛି, ତାପରେ ଏଇଟା ଗୋଟେ ଗଜରା କରୁଛି।
ତ ସମସ୍ତେ ଗାଧୁଆ ପାଧୁଆ ସାରି ଦେଇଛନ୍ତି ଆଉ ଫୁଲହାର ବି ସବୁ ଗୁନ୍ଥିକି ଥୋଇ ଦେଇଛନ୍ତି। ଆଉ ଠାକୁରଙ୍କ ପାଇଁ ଯାହା ସବୁ ଦରକାର ସବୁ ମାନେ ରଖାରଖି କରିକି ଏବେ ଆମେ ଚାଲିଲୁ ବାଲୁଙ୍ଗା ଦେବା ପାଇଁ। ତ ଆମର କେମିତି କ'ଣ ଆମେ ବାଲୁଙ୍ଗା ଦେଉ, ସେଇଟା ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କଲେ ହିଁ ଦେଖିପାରିବେ।
ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ।
ହଁ, ଦେଖ। ନାଇଁ, ଏଇଟା କୃଷ୍ଣଚୂଡ଼ା ଗଛ। ଏଇଟା ଚାଷ ହେଇଛି ବୋଧେ, ପଦ୍ମ ଚାଷ। କାଇଁ? ଏଇଟା ଟିକେ କଞ୍ଚା ଗୁଡ଼ା ହେଇନି, କିଛି ବାହାରିବନି, କଷି ହେଇଥିବ, କିଛି ବି ବାହାରିବନି। ସେ ଟୋଟାଲି ବାହାରିବନି। ବାବା, ଏଇଟା ଫୁଟେଇ ଦେବା ଘରେ ନେଲେ ନା? ହଉ। ନାଇଁ। ଧୋଇଦେ ପତ୍ର ଟିକେ। ସବୁ ପାଣି ଗାଧେଇ। ଏଇ ବାଲୁକା ତମ ସାହିରେ ଦେଇକି ଯାଇଛନ୍ତି? ଓ, ଯାଉଥିଲେ ସମସ୍ତେ। ଦେ କଣ ଫୁଲ କଥା ଠାକୁରଙ୍କୁ। ଦିଅ, କରିଦେଇ ଦିଅ। ଠିକ ଅଛି, ମତେ ଦିଅ କର।
ଏଇଟା ଝୁଲିଟା ନେଇଯିବ ନା ତୋର?
ତ ଆମର ଖୁଦୁରୁକୁଣୀ ଓଷା କେମିତି କ'ଣ ହୁଏ ଆପଣମାନେ ତ ଦେଖିଲେ। ତ ଏବେ ଦିନକାର ପୂଜା ସରିଗଲା। ତାପରେ ଆମ ଘରେ ବନା ହେଇଥିଲା ଅରୁଆ ଭାତ, ଡାଲମା, ଶାଗ, ଦହି ବାଇଗଣ ଆଉ ମିଠା ଡାଲି, ଭେଣ୍ଡି ଆଳୁ ଭଜା। ତ ଆମେ ଯେଉଁ ଯାଇଥିଲୁ ଦେବା ପାଇଁ ବାଲୁଙ୍ଗା, ତ ସେଇଠୁ ଆମେ ନେଇକି ଆସିଲୁ ପଦ୍ମପତ୍ର। ତ ଆଜି ଆମେ ସ୍ପେସିଆଲି ଖାଉଛୁ ପଦ୍ମପତ୍ରରେ। ତ ଆପଣମାନେ ଦେଖନ୍ତୁ, ପଦ୍ମପତ୍ରରେ ମାନେ ମୁଁ ତ କେବେ ଖାଇନଥିଲି, ତ ଫାର୍ଷ୍ଟ ଟାଇମ୍ ଖାଉଛି। ତ ମୋତେ ସେଇଠି ଜଣେ ମାନେ କହିଲେ କି ପଦ୍ମପତ୍ରରେ ଖାଆନ୍ତି ବୋଲି, ତ ଆଉ ଘରେ ବି କହିଥିଲେ, ମୁଁ ବଟ୍ କେବେ ଟ୍ରାଏ କରିନଥିଲି। ତ ଆମେ ସେଇଠୁ ନେଇକି ଆସିଥିଲୁ। ଆଉ ଜଣେ ଥିଲେ ସେଇଠି, ସେ ଆମକୁ ଭିତରୁ ଯାଇକି ପୁରା ବଡ଼ ବଡ଼ ପତ୍ର ତୋଳିକି ଦେଲେ, ତ ଆମେ ନେଇକି ଆସିଥିଲୁ। ତ ଆମେ ଏଇଥିରେ ଏବେ ଖାଉଛୁ। ତ ଏଇଟା ହେଲା ସାଙ୍ଗମାନେ ସନ୍ଧ୍ୟାବେଳର ପୂଜା। ତ ଏବେ ଟାଇମ୍ 7:30 ପାଖାପାଖି ହେଇଗଲାଣି। ତ ଆମର ପୂଜା ଆରମ୍ଭ ହେଇଗଲା ସନ୍ଧ୍ୟା ଟାଇମ୍ର। ତ କ'ଣ କେମିତି ହେଉଛି ପୂଜା ସନ୍ଧ୍ୟା ଟାଇମ୍ର ଆପଣମାନେ ଦେଖନ୍ତୁ। ତ ଏଇଠି ଆମର ବୋଇତ ବନ୍ଦା ହେଉଛି। ଆଉ ମାନେ ଯେଉଁ ଦୁହୁଡ଼ିଟା ଥାଏ ସେଇଟା ଆମର ଲାଷ୍ଟ ପାଳି ଖାଲି କରାଯାଏ, ପ୍ରତ୍ୟେକ ପାଳି କରାଯାଏନି। ତ ଏଇଠି ଆମର ଏମିତି ଗୋଟେ ମାନେ ବୋଇତ ଟାଇପ୍ର ବାଲିରେ ତିଆରି କରିକି ସେଇଠି ହିଁ ପୂଜା କରାଯାଏ। ତ ଏଇଠି ଖୁଡ଼ି, ଅପା ଆଉ ଭଉଣୀମାନେ ପୂଜା କରୁଛନ୍ତି। ଆଉ ଆମେ ଆମ ଘରେ ନିଜ ଘରେ କରୁଛୁ। ତ ଆମ ଫ୍ୟାମିଲି ମେମ୍ବର ଯେତିକି ଅଛନ୍ତି, ମାନେ ଯିଏ ଯିଏ କରୁଛନ୍ତି, ତ ଆମେ ଏଇଠି କରୁଛୁ। ଆଉ ଲାଷ୍ଟ ପାଳି ଆମ ସାହିରୁ ଯିଏ ଯିଏ ବି ଆସନ୍ତି, ତ ସେମାନେ ଫାଷ୍ଟ ପାଳି କଳସ ବସେଇ ଦେଇଥାନ୍ତି, ତ ଲାଷ୍ଟ ପାଳି ସେମାନେ ସମସ୍ତେ ଆସନ୍ତି। ତ ଆପଣମାନେ ତ ଦେଖିଲେ ଆମେ କେମିତି କ'ଣ ଓଷାଟା କରୁ। ତ ତାପରେ ମୁଁ ଏବେ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି, କାହିଁକିନା ସାଙ୍ଗମାନେ ଭିଡ଼ିଓ ବହୁତ ଲଙ୍ଗ ହେଇସାରିଲାଣି ଅଲରେଡ଼ି, ମାନେ 20 ମିନିଟ୍ର ଭିଡ଼ିଓ ହେଇସାରିଲାଣି। ତ ମୁଁ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବାକୁ ଯାଉଛି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ ତ ପ୍ଲିଜ୍ ଲାଇକ୍ କରିବେ ଆଉ ସେୟାର କରିବେ, ଆଉ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ। ତ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।